ବନ୍ଧୁଗଣ, ଚଳିତ ବର୍ଷ ଧାନ ବିକ୍ରିରେ ଟୋକନ ସମସ୍ୟା, କଟନୀ ଛଟନୀ, ବିଳମ୍ବ ବିକ୍ରି, ଏ ପ୍ରକାର ସମସ୍ୟା ବହୁ ଆରମ୍ଭରୁ ଲାଗି ରହିଛେ। ବିଳମ୍ବରେ ମଣ୍ଡି ବି ଖୋଲିଲା ତ ଏତିକି ବେଲେ ତକ୍ ସ୍ୟାଟେଲାଇଟ୍ ସର୍ଭେ ବାହାନାରେ ବହୁତ ଚାଷୀମାନଙ୍କର ଟୋକନ ନା ଆସି ସ୍ୟାଟେଲାଇଟ୍ ସର୍ଭେ ବାହାନା ଦେଖିକରି ବହୁତ ଜମି କଟାଯାଇଛି। ଆଉ ଯେନ୍ଟା ବଡ଼ ଚାଷୀମାନଙ୍କର ଧାନ ର ଯୋଡ଼େ ଟୋକନ ଆସିছে, 3 ନମ୍ବର ଟୋକନର ନୁହେଁ ଆସେ। କିନ୍ତୁ ଏଇ ସରକାରରେ ବି ବିଗତ ଦୁଇଟା ସିଜନ ଖରିଫ ରବି ସେହି ଜମି ପରିମାଣରେ ମାନେ ଧାନ ବିକ୍ରି କରିଛନ୍। ରେଜିଷ୍ଟ୍ରେସନ ସମସ୍ୟା ଗୋଟେ ବି ରହିଛେ। ରେଜିଷ୍ଟ୍ରେସନ ଯେନ୍ଟା ଆମର ହେଇଥିଲା ଜମି, ସେ ଅନୁସାରୁ ଟୋକନ ମାନେ ନୁହେଁ ଆସେ। ତାହେଲେ ଏତ୍କି ବେଲେ ତ ଆଉ କେବେ ଆସବା, ଚାଷୀ କେବେ ପଇସା ପାଇବା ଆଉ କେବେ ମାନେ ଏଇଟା କରବା? ତ ତାର ପ୍ରତିବାଦରେ ଆସନ୍ତାକାଲି ଆମେ ଯେନ୍ ଚାରି ପାଞ୍ଚଟା ଦାବି ଆମର ଅଛେ, ଟୋକନ ସମସ୍ୟା, କଟନୀ ଛଟନୀ, ବିଳମ୍ବ ବିକ୍ରି, ଟାଟା ପାୱାରର ସ୍ମାର୍ଟ ମିଟର ନାଁରେ ଶୋଷଣ ଏବଂ ଚଳିତ ବର୍ଷ ଯେନ୍ ଧନୁଯାତ୍ରାକେ ଓଡ଼ିଶାର ମାନ୍ୟବର କୃଷିମନ୍ତ୍ରୀ ଆସିଥିଲେ ଏବଂ ବିଶ୍ୱ ଦରବାର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଯେ ସେନୁ ଚାଷୀମାନଙ୍କୁ ଯେନ୍ ନୌଟଙ୍ଗୀ ବୋଲିକରି ଯେନ୍ ପ୍ରସଙ୍ଗଟେ ସେ ଉଠାଲେ, ତାର ପ୍ରତିବାଦରେ ଆସନ୍ତାକାଲି ଆମେ ବନ୍ଦ ଡାକରା ଦେଉଛୁ। ଚଲି ମାନେ ଆମର ଅଖଚକ 6ଟାରୁ 2ଟା ପର୍ଯ୍ୟନ୍ତ ଅଖଚକ, ଦୋକାନ ବଜାର ସବୁ ବନ୍ଦ ରହିବା। ଏଣୁ ବନ୍ଧୁଗଣ, ଆପଣମାନେ ସମସ୍ତେ ଏଇ ବନ୍ଦରେ ସାମିଲ ହେବା ଲାଗି ଆପଣମାନଙ୍କୁ ଅନୁରୋଧ ଏବଂ ଚାଷୀମାନଙ୍କର ବୃହତ ସ୍ୱାର୍ଥ ଦୃଷ୍ଟିରୁ ଆପଣମାନେ ଆମକୁ ସହଯୋଗ କରିବେ ବୋଲି ଆମର ଆଶା, ବିଶ୍ୱାସ। ଧନ୍ୟବାଦ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।